ରାଜଧାନୀରୁ ନିଖୋଜ ଦୁଇ ଛାତ୍ର ଟିଟିଲାଗଡ଼ରୁ ଠାବ। ନିଶାସକ୍ତ ଅବସ୍ଥାରେ ଦୁଇ ଛାତ୍ରଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ଖବର ପାଇ ଟିଟିଲାଗଡ଼ ଯାଉଛନ୍ତି ଦୁଇ ନିଖୋଜ ଛାତ୍ରଙ୍କ ପରିବାର ଓ ପୋଲିସ ଟିମ୍। ଗତକାଲି ଭୁବନେଶ୍ୱର ଚନ୍ଦକା ସ୍ଥିତ ଏକ ଘରୋଇ ସ୍କୁଲ ନିକଟରୁ ନିଖୋଜ ହୋଇଯାଇଥିଲେ ଉଭୟ ଛାତ୍ର। ମିଳିଥିବା ସୂଚନା ଅନୁଯାୟୀ ଉଭୟ ଛାତ୍ରଙ୍କୁ 8 ଜଣ ମୁଖାପିନ୍ଧା ଲୋକ ଅପହରଣ କରି ଟ୍ରକ୍ରେ ନେଇଯାଇଥିଲେ। ଛାତ୍ରମାନେ ଟ୍ରକ୍ରୁ ସୁବିଧା ଦେଖି ଖସି ଆସିଥିଲେ। ପରେ ପରିବାର ଲୋକଙ୍କୁ ଯୋଗାଯୋଗ କରିଥିଲେ ଛାତ୍ର।
ଆମେ କାଲି ସ୍କୁଲରେ କୋଚିଂ ଯାଉଥିଲୁ। କୋଚିଂରେ ମାନେ ଅଟୋରେ ଗୋଟେ ଗଲାବେଳେ ଅଟୋଟା ଆମକୁ ସ୍କୁଲରେ ଛାଡ଼ିଦେଲା। ତାପରେ ଆମ ମନେ ପଡ଼ିଲା ଯେ ହଁ, ଟିଫିନ ଏକା ଆଣିବୁ, ମାନେ ସ୍କୁଲ ପାଖରେ ଗୋଟେ ଦୋକାନ ଅଛି। ଆମେ ଏମିତି ଯେତେବେଳେ ନ ଆଣୁ ଟିଫିନ ସେତେବେଳେ ଯାଉ ହେରି। ସେଦିନ ଜଷ୍ଟ ଗଲାବେଳେ ସକାଳ ଟାଇମ୍ 7:30ଟାରୁ 8ଟା ହେଇଥିବ, ସେଇ ଟାଇମ୍ରେ ଗଲାବେଳେ ଆମ ପଛପଟୁ କଣ ଗୋଟେ ମାନେ ରଖିଦେଲେ, ଚିଲେଇଲା ବେଳେ ପାଟିକୁ ଏମିତି ବନ୍ଦ କରିଦେଇଛନ୍ତି। ସେ ଲୋକମାନଙ୍କୁ ଆମେ ଦେଖିନୁ, ମାନେ ମାସ୍କ ଏକା ପିନ୍ଧିଥିଲେ ସବୁ। ତାପରେ ଆଉ ଗୋଟେ ଗାଡ଼ିକୁ ଏକ୍ସଚେଞ୍ଜ କଲେ, ଆଉ ଗୋଟେ ଗାଡ଼ିକୁ ଏକ୍ସଚେଞ୍ଜ କଲେ। ସେମିତି ରାତି ହେଇଯାଇଛି, ଆମକୁ ପେଟ ଆଉ ମୁଣ୍ଡ ହେକା ବି କାଟୁଥିଲା, ଯୋଉ କିଛି ଖାଇନୁ ପୁଣି ସକାଳୁ, ସେଥିପାଇଁ। ତାପରେ ଆଜି 11ଟା ନା 12ଟା ବେଳେ ଆଙ୍କର ଏଇ ରେଲୱେ ପାଖରେ ଗୋଟେ ଗାଡ଼ି ଖରାପ ହେଇଗଲା ତାଙ୍କର। ସେମାନେ ସବୁ ଓହ୍ଲେଇଗଲେ, ଆଉ 2 ଜଣ କଥା ହଉଥିଲେ। ଆଉ ଆମ ଭଳିଆ 6 ଜଣ ଝିଅ ପିଲା ବି ଥିଲା, ଆଉ ତା ଭିତରୁ 2ଟା ଛୋଟ ପିଲା ବି ଅଛନ୍ତି, ସେମାନେ ବି ଥିଲେ। ଆମେ ତାଙ୍କୁ ଠାରିଲୁ ଆସ ହରି, ଏମାନେ ଏବେ ନାହାନ୍ତି। ତାପରେ ଇଏ ମୋ ପାଖରେ ବସିଥିଲା, ମୋ କ୍ଲାସମେଟ୍, ତାକୁ ମୁଁ ଏମିତି ଏମିତି କରି ଠାରିଲି, ମୁଁ କହିଲି ଆସେ, କେହି ନାହାନ୍ତି। ତାପରେ ଆମେ ଦୁଇ ଆସିଲୁ ହେରି। ଟ୍ରକକୁ ଆଉ କିଛି ଦେଖିନୁ, ଖାଲି ଏତିକି ନମ୍ବର ଦେଖିଛୁ ଯେ CG 0, ଏତିକି ଏତିକି ଜାଣିଛୁ।
ଅଧିକ ସୂଚନା ପାଇଁ ଫୋନଲାଇନରେ ରହିଛନ୍ତି ଆମ ଟିଟିଲାଗଡ଼ ପ୍ରତିନିଧି ମାନସ ମହାନ୍ତି। ମାନସ, ଇଏ ଦୁଇ ଛାତ୍ର ତ ତାଙ୍କୁ ଉଦ୍ଧାର କରିବା ପାଇଁ ପୋଲିସ ଟିମ୍ ଏବଂ ପରିବାର ଲୋକେ ଯାଇଛନ୍ତି ଏବଂ ସେମାନେ ପରିବାର ଲୋକଙ୍କୁ ଯୋଗାଯୋଗ କରିଛନ୍ତି। ଟିଟିଲାଗଡ଼ରେ ସେମାନେ ଉଦ୍ଧାର ହୋଇଛନ୍ତି, କିନ୍ତୁ ବଡ଼ କଥା ହେଉଛି ଯେ ଏମାନଙ୍କୁ କେହି ଅପହରଣ କରିଥିବା ସେମାନେ କହୁଛନ୍ତି ଏବଂ ଟ୍ରକରେ ନେଇଯାଇଥିଲେ। ତାପରେ ସେମାନଙ୍କର ଗାଡ଼ି ଖରାପ ହୋଇଗଲା, ଗାଡ଼ି ଗୋଟେ ଜାଗାରେ ଅଟକିଲା, ତ ଏମାନେ ସେଠାରୁ ଖସି ଆସିଲେ। ତ କେମିତି ପୁରା ଘଟଣାକ୍ରମ ଥିଲା ଏବଂ ସେମାନେ କିଏ, ପ୍ରକୃତରେ ସେମାନଙ୍କ ଉଦ୍ଦେଶ୍ୟ କଣ ଥିଲା ଏବଂ ସେଇ ଟ୍ରକରେ ଆଉ କିଛି ଝିଅ ମଧ୍ୟ ରହିଥିବା, ଛୋଟ ପିଲା ମଧ୍ୟ ରହିଥିବା ପୃଥ୍ୱୀରାଜ ଯିଏ ଉଦ୍ଧାର ପାଇଛନ୍ତି ସେ କହୁଛନ୍ତି, ତ ପୁରା ଘଟଣାକ୍ରମ କଣ ଥିଲା କିଛି ଜଣାପଡ଼ିଲାଣି କି?
ନିଶ୍ଚୟ ସୁପ୍ରିୟା, ଏଇଟା ଯାହା ଅଭିଯୋଗ ହଉଛି, ଯୋଉ ଦୁଇଟା ବାଳକ ବର୍ତ୍ତମାନ ଟିଟିଲାଗଡ଼ ପୋଲିସ ଷ୍ଟେସନରେ ବସିଛନ୍ତି ଏବଂ ସବୁଠୁ ଖୁସି ଖବର ହଉଛି ସେମାନେ ସୁସ୍ଥ ଅଛନ୍ତି, ଭଲରେ ଅଛନ୍ତି ଏବଂ ଆମେ ତାଙ୍କ ସହିତ କଥା ବି ହେଇଥିଲୁ। ସେମାନେ ଯାହା କହୁଥିଲେ, ସେମାନେ ହଉଛନ୍ତି ଭୁବନେଶ୍ୱର ଭରତପୁରର ଜଣେ ଏବଂ ଚନ୍ଦକା ଅଞ୍ଚଳର ଜଣେ, ଦୁଇ ଜଣ ସାଙ୍ଗ। କାଲି ସକାଳୁ ସେମାନେ ଯାଉଥିଲେ, ଗୋଟେ କୋଚିଂ ସେଣ୍ଟରକୁ ଯାଉଥିଲେ, ଯୋଉଟା କି ଗ୍ଲୋରି ପବ୍ଲିକ ସ୍କୁଲ, ସେ କୋଚିଂ ସେଣ୍ଟରକୁ ଯାଉଥିବା ସେମାନେ କହିଥିଲେ। ଏବଂ ସେହି ସମୟରେ 8-10 ଜଣ ଲୋକ ଆସିଥିଲେ। ଆସିକି ସେମାନେ ମୁଖା ପିନ୍ଧିଥିଲେ ଏବଂ ଏମାନଙ୍କୁ କିଛି ତାଙ୍କ ନାକ ଆଉ ପାଟିକୁ ଦାବି ଦେଇ ସେମାନେ ଗୋଟେ ଛୋଟ ଗାଡିରେ ନେଇଥିଲେ। ପ୍ରଥମେ ଛୋଟ ଗାଡିରେ ନେଲା ପରେ ପୁଣି ଟ୍ରକକୁ ସିଫ୍ଟ କରିଥିଲେ ଏବଂ ସେ ଟ୍ରକରେ ଯେତେବେଳେ ଆଣୁଥିଲେ ଠିକ ଟିଟିଲାଗଡ଼ ପାଖାପାଖି ପହଞ୍ଚିଛନ୍ତି ଭୋର ସକାଳୁ ସକାଳୁ। ଆଉ ଏମାନେ ଯେତେବେଳେ ଭୋର ସକାଳୁ ଗୋଟେ ଜାଗାରେ ଟ୍ରକ୍ ଓହ୍ଲେଇଲା, ସେମାନେ ସୁଯୋଗ ଦେଖିକି ଦୁଇ ଜଣ ଯୁବକ, ଦୁଇ ଜଣ ବାଳକ ସେଇ ଟ୍ରକରୁ ବାହାରି ଯାଇଛନ୍ତି ଏବଂ ରେଳ ଧାରଣାରେ ଚାଲି ଚାଲି ଆସି ଜଣେ ମହିଳାଙ୍କ ଫୋନ ମାଗିଛନ୍ତି। ଫୋନ ମାଗିକିରି ପୁଣି ସେ ପରିବାରଙ୍କ ସହିତ ଯୋଗାଯୋଗ କରିଛନ୍ତି ଏବଂ ପରିବାରକୁ ସୂଚନା ଦେଇଛନ୍ତି। ତାପରେ ପରିବାର ଲୋକମାନେ ଯୋଉଟା କି ଭୁବନେଶ୍ୱରରୁ ବାହାରିଛନ୍ତି ବୋଲିକି ଖବର ମିଳୁଛି। କିନ୍ତୁ ସବୁଠୁ ବଡ କଥା ହେଲା, ଏଇ ବାଳକମାନେ କହୁଛନ୍ତି କେବଳ ଏମାନେ ଦୁଇ ଜଣ ନୁହେଁ, ସେ ଟ୍ରକରେ ଅନ୍ୟ ଯୋଉମାନେ ଛୋଟ ଛୋଟ ଝିଅମାନେ ବି ଥିଲେ ବୋଲିକିରି କହୁଛନ୍ତି। କିନ୍ତୁ ସଠିକ କିଛି କହିପାରୁନାହାନ୍ତି ଯେ କିଡନାପର ଉଦ୍ଦେଶ୍ୟ କଣ, କିଏ କିଡନାପ କରିଥିଲା ଏବଂ କିଡନାପ କରିକି କୋଉଠିକୁ ନଉଥିଲା। ଏଇ ଯୋଉ ପ୍ରଶ୍ନ ଗୁଡାକ ଆମେ ପଚାରିଲୁ, ସେ ବାଳକମାନେ କିଛି କହିପାରୁନାହାନ୍ତି, ସେ ପିଲାମାନେ କହିପାରୁନାହାନ୍ତି। ଆଉ ସେମାନେ ବର୍ତ୍ତମାନ ଅପେକ୍ଷା କରିବା କଥା ହେଲା ଯେ ପୋଲିସ ତଦନ୍ତ କରିବ ଏବଂ ତଦନ୍ତ କଲା ପରେ ସଠିକ ତଥ୍ୟ ଜଣା ପଡିବ ଯେ କେତେ ଜଣଙ୍କୁ ଅପହରଣ ହେଇଛି, ଅପହରଣ ହେଇଛି କି ନାହିଁ, କଣ ହେଇଛି, ଏସବୁ ଘଟଣାବଳୀର ପଛରେ କଣ ଘଟଣା ଅଛି, ସବୁ ତଥ୍ୟ ସାମ୍ନାକୁ ଆସିବ। ହେଲେ ବର୍ତ୍ତମାନ ଛାତ୍ରମାନେ ସମସ୍ତେ ସୁସ୍ଥ ଅଛନ୍ତି, ଭଲ ଅଛନ୍ତି, ଟିଟିଲାଗଡ଼ ପୋଲିସ ଷ୍ଟେସନରେ ଅଛନ୍ତି ଏବଂ ସେମାନେ ବର୍ତ୍ତମାନ ଠିକରେ ଅଛନ୍ତି।
ଏମାନେ ଯେତେବେଳେ ଖସି ଆସିଲେ ତାପରେ ଅପହରଣକାରୀ କୁଆଡେ ଗଲେ ଏବଂ ଯୋଉ ଅନ୍ୟମାନେ ଯାହା ଏଇ ଛାତ୍ର କହୁଛନ୍ତି ଯେ ଅନ୍ୟମାନେ ମଧ୍ୟ ସେଇ ଗାଡିରେ ଥିଲେ, ସେମାନଙ୍କୁ ମଧ୍ୟ ଅପହର୍ତ୍ତା ମାନେ ନେଇଯାଇଥିଲେ। କିନ୍ତୁ ବଡ କଥା ହେଉଛି ଯେ କେଉଁଠିକି ସେମାନେ ସେମାନଙ୍କୁ ନେଲେ, ସେମାନେ ଉଦ୍ଧାର ପାଇଲେ କି ନାହିଁ, ସେମାନେ ବର୍ତ୍ତମାନ କେଉଁଠି, ତାଙ୍କର ପରିସ୍ଥିତି କଣ, ସେ ବାବଦରେ ପୋଲିସ କିଛି ତନାଘନା ସେଠାରେ କରୁଛି କି ବର୍ତ୍ତମାନ ସୁଦ୍ଧା?
ନାଇଁ, ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ତଦନ୍ତ ଆରମ୍ଭ କରିନି। ପୋଲିସ ଖାଲି ପିଲାମାନଙ୍କୁ ବସେଇଛନ୍ତି ଏବଂ ଯେହେତୁ ବର୍ତ୍ତମାନ ଆଇଆଇସି କୁ ଆମେ ଭେଟି ପାରିନାହୁଁ, ତାଙ୍କଠୁ ତଥ୍ୟ ମିଳିପାରି ନାହିଁ। କିନ୍ତୁ ସବୁଠୁ ବଡ କଥା ହେଲା, ପିଲାମାନଙ୍କୁ ଯେତେବେଳେ ଆମେ ପଚାରିଲୁ, ଗୋଟେ ଟ୍ରକରେ ଯାଉଥିଲେ ଏବଂ ଟ୍ରକର ଡାଲା ପୁରାପୁରି କଭର ଥିଲା ଏବଂ ସେ ଭିତରେ ଏମାନଙ୍କୁ ବସେଇଥିଲେ ଏବଂ ସେ ଡାଲାରୁ ଯେମିତିକି ସେମାନେ ଜମ୍ପ ମାରିକି ବାହାରିଛନ୍ତି, ଖାଲି ଦେଖିଛନ୍ତି ଯେ ଟ୍ରକର ନମ୍ବରଟା ସିଜି ନମ୍ବର ଥିଲା, ଏତିକି ଛଡା ଆଉ କିଛି କହିପାରୁନାହାନ୍ତି। ଏବଂ ସେଇଠୁ ସେମାନେ ନିଜ ଗଳିବା ବାଟ ଦେଖି ଟ୍ରେନ ଲାଇନକୁ ପଳେଇଥିଲେ ଏବଂ ଟ୍ରେନ ଲାଇନରେ ଚାଲି ଚାଲି ଆସିକି ଟିଟିଲାଗଡ଼ ଷ୍ଟେସନ ପାଖାପାଖି ପହଞ୍ଚିଥିଲେ ଏବଂ ଜଣେ ମହିଳାଙ୍କ ସହାୟତା ନେଇକି ପରିବାର ସହିତ ଯୋଗାଯୋଗ କରିଥିଲେ।
ଓକେ ମାନସ, ତ ଇଏ ଛାତ୍ର ଜଣକ ଯାହା ଗାଡି ନମ୍ବର କହୁଛନ୍ତି ଛତିଶଗଡ଼ର ଗାଡି ହୋଇଥିବା ଜଣାପଡୁଛି, କିନ୍ତୁ ପୋଲିସ ବର୍ତ୍ତମାନ ସେଠାକାର ପୋଲିସ କିଛି ସନ୍ଦେହ କରୁଛି କି ଯେ ଗାଡିଟି କୁଆଡେ ଗଲା ଏବଂ ପ୍ରକୃତରେ କିଛି ସେଭଳି ଫୋନ କଲ୍ ଘର ଲୋକଙ୍କୁ ଆସିଛି କି, ସେ ବାବଦରେ କିଛି ସେଠାରୁ ସୂଚନା ମିଳୁଛି କି ଆପଣଙ୍କୁ?
ନାଇଁ, ଯେହେତୁ ଟିଟିଲାଗଡ଼ରେ ଆଜି ଆଇଆଇସି ବର୍ତ୍ତମାନ ପର୍ଯ୍ୟନ୍ତ ବର୍ତ୍ତମାନ ଉପସ୍ଥିତ ନାହାନ୍ତି, ସେ ଏକ ମିଟିଂରେ, କ୍ରାଇମ ମିଟିଂରେ ଅଛନ୍ତି ବୋଲି ଆମେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଛୁ, କିନ୍ତୁ ତାଙ୍କ ସହିତ ଯୋଗାଯୋଗ ହେଇପାରି ନାହିଁ। ଏ ବିଷୟରେ କିଛି ଆମେ ତଥ୍ୟ ଜାଣିପାରିନାହୁଁ। ସବିଶେଷ ତଥ୍ୟ ତାଙ୍କ ସହିତ ଆଲୋଚନା ପରେ, ପୋଲିସ ତଦନ୍ତ ହେଲା ପରେ ଜଣାପଡିବ। ବର୍ତ୍ତମାନ ପର୍ଯ୍ୟନ୍ତ ପିଲାମାନେ ଅଛନ୍ତି ଏବଂ ଭୁବନେଶ୍ୱର ପୋଲିସ ଆସୁଛି ବୋଲି ଆମ ପାଖରେ ଖବର ଅଛି।
ଓକେ, ଧନ୍ୟବାଦ ଅଧିକ ସୂଚନା ପାଇଁ। ଟିଟିଲାଗଡ଼ ପ୍ରତିନିଧି ମାନସ ମହାନ୍ତି ଆମକୁ ଏ ବାବଦରେ ପୁରା ସୂଚନା ଦେଉଥିଲେ।